Hello friends, welcome to our channel Study with Chandu. ତ ଆଜି ଆମେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଚାପ୍ଟରର ଅନୁଶୀଳନୀ 1A ର 5 ନମ୍ବର VIII ଠାରୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ମୁଁ ତୁମମାନଙ୍କୁ ଆମର ପୂର୍ବ କ୍ଲାସ୍ରେ 5 ନମ୍ବର VII ପର୍ଯ୍ୟନ୍ତ କ୍ୱେଶ୍ଚିନ୍କୁ ସଲ୍ଭ କରାଇ ସାରିଛି। ଯଦି ବି ତୁମେମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ଏଥିସହିତ ମୁଁ ତୁମମାନଙ୍କୁ ଅନୁଶୀଳନୀ 1A ର 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର କ୍ୱେଶ୍ଚିନ୍କୁ ମଧ୍ୟ ସଲ୍ଭ କରାଇଛି। ଯଦି ବି ତୁମେମାନେ ସେସବୁ ଭିଡ଼ିଓକୁ ଦେଖିବାକୁ ଚାହୁଁଥାଅ, ତେବେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ଦେନ୍ ସେସବୁ ଭିଡ଼ିଓକୁ ଭଲ ଭାବରେ ବୁଝିନିଅ, କାରଣ ଏକ୍ଜାମରେ ନିଶ୍ଚିତ ଭାବରେ ଏଥିରୁ କ୍ୱେଶ୍ଚିନ୍ ଆସିପାରେ। ତେବେ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆମେ କ'ଣ ପଢ଼ୁଥିଲେ? ଅନୁଶୀଳନୀ 1A। ତ କେତେ ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା? 5 ନମ୍ବର VIII। ହଁ କି ନାହିଁ? ତ ଆମକୁ କେତେ ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି? 5 ନମ୍ବର VIII। ତ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଇଛି x plus y minus 1 equal to 0, then ଦେଇଛି 2x plus y minus 8 equal to 0। Okay, ତ ଏହିଭଳି ଭାବରେ ତୁମକୁ ଦୁଇଟି ଇକ୍ୱେସନ୍ ଦେଇଛି। ତ ଆପଣମାନେ ପୂର୍ବ କ୍ଲାସ୍ରେ ନିଶ୍ଚିତ ଭାବରେ ଏହାକୁ ଶିଖି ସାରିଥିବେ। ପ୍ରଥମେ କ'ଣ କରିବେ? ପ୍ରଥମେ ଇକ୍ୱେସନ୍ 1କୁ ନେବେ, ଦେନ୍ ତାକୁ ୱାଇ ରୂପରେ ଲେଖିବେ, ଦେନ୍ ଏକ୍ସ ୱାଇ ଦେଇ ତାର ତିନୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବେ। ଦେନ୍ ଠିକ୍ ସେଇଭଳି ଭାବରେ ଇକ୍ୱେସନ୍ 2କୁ ନେବେ, ତାର ମଧ୍ୟ ୱାଇ ରୂପରେ ଲେଖିବେ, ଦେନ୍ ଏକ୍ସ ୱାଇ ବିନ୍ଦୁରେ ନେଇକି ତାର ସ୍ଥାନାଙ୍କ ନିରୂପଣ କରିବେ, ଦେନ୍ ଲେଖଚିତ୍ର ଅଙ୍କନ କରିବେ। ହଁ କି ନାହିଁ? ତେବେ ଆସନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା। କିନ୍ତୁ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଭିଡ଼ିଓକୁ କେବେ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତୁମମାନଙ୍କୁ ବୁଝିବା କଷ୍ଟକର ହେବ। ଓକେ, ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ x plus y minus 1 equal to 0, ତ ଏହା ହେଉଛି ତୁମର କ'ଣ? ଫାର୍ଷ୍ଟ ଇକ୍ୱେସନ୍। ହଁ କି ନାହିଁ? ତ ଏହା ହେଉଛି ତୁମମାନଙ୍କର ସେକେଣ୍ଡ ଇକ୍ୱେସନ୍। ଓକେ, ଦେନ୍ ଏହାକୁ ତୁମେ ଲେଖିପାରିବ x plus y equal to 1, ତ ମାଇନସ୍ 1 ଏପଟକୁ ଗଲେ କ'ଣ ହେବ? ପ୍ଲସ୍ 1 ହେବ। ଦେନ୍ ୱାଇ ଇକ୍ୱାଲ୍ ଟୁ ତୁମେମାନେ ଲେଖିପାରିବ 1 ମାଇନସ୍ ଏକ୍ସ। ହଁ କି ନାହିଁ? ତ ଏହିଭଳି ଭାବରେ ତୁମେମାନେ ୱାଇ ରୂପରେ ଏହାକୁ ଲେଖିଦେଲ ଫାର୍ଷ୍ଟ ଇକ୍ୱେସନ୍କୁ। ଦେନ୍ କ'ଣ କରାଯିବ? ଏକ୍ସ ଆଉ ୱାଇର କ'ଣ କରିବ? ତିନୋଟି ବିନ୍ଦୁ ପର୍ଯ୍ୟନ୍ତ ସ୍ଥାନାଙ୍କ ନିରୂପଣ କରିବାର ଅଛି। ଓକେ, ତ ଏଠି ନେବା ଏକ୍ସ, ଏଠି ନେବା ୱାଇ। ମନେକର ମୁଁ ଏକ୍ସକୁ ନେଇଯିବି ଯଦି 0, ତ ମୋର ଆନ୍ସର୍ କେତେ ଆସିବ? ୱାଇ କେତେ ଆସିବ? 1 ଆସିବ। ଯଦି ମୁଁ ଏକ୍ସକୁ ନେଇଯିବି 1, ଯଦି ମୁଁ ଏକ୍ସକୁ ନେଇଗଲି 1, ଦେନ୍ ୱାଇ କେତେ ଆସିବ? 0 ଆସିବ। ଦେନ୍ ମୁଁ ଯଦି ଏକ୍ସକୁ ନେଇଯିବି ମୋର ମାଇନସ୍ 1, ତ ମୋର ୱାଇ କେତେ ଆସିବ? 1 ମାଇନସ୍ ମାଇନସ୍ 1, ତ କେତେ ଆସିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ 1 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ଆସିବ? 2। ତ ମାଇନସ୍ 1 ନେଲେ ମୋର ଆନ୍ସର୍ ଆସିବ 2। ତ ତୁମମାନଙ୍କୁ ଏକ୍ସ ୱାଇର ତିନୋଟି ବିନ୍ଦୁର ସ୍ଥାନାଙ୍କ ମିଳିଗଲା। ତ ଏହାକୁ ଏଇଠାରେ ମୁଁ ଲେଖିଦେଉଛି 0, 1, 1, 0, ମାଇନସ୍ 1 ଆଉ 2। ଓକେ, ଦେନ୍ ଏହାପରେ ତୁମମାନଙ୍କୁ କ'ଣ କରିବାର ଅଛି? ସେକେଣ୍ଡ ଇକ୍ୱେସନ୍କୁ ସଲ୍ଭ କରିବାର ଅଛି। ତ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? ତ ସେକେଣ୍ଡ ଇକ୍ୱେସନ୍ ତୁମମାନଙ୍କୁ ଦେଇଛି 2x plus y minus 8 equal to 0। ତ ଏହାକୁ ତୁମେମାନେ ଲେଖିପାରିବ 2x plus y equal to 8, କାରଣ ମାଇନସ୍ 8 ଏପଟକୁ ଗଲେ ପ୍ଲସ୍ 8। ତ y equal to 8 minus 2x। କାହିଁକି 8 ମାଇନସ୍ 2x ହେଲା? ଏଠି ପ୍ଲସ୍ 2x ଥିଲା, ଏପଟକୁ ଗଲେ ମାଇନସ୍ 2x ହେଲା। ତ ଏହାକୁ ମଧ୍ୟ ଏଇଭଳି ଭାବରେ ଲେଖନ୍ତୁ। ଦେନ୍ ଏଠାରେ ମଧ୍ୟ ଏକ୍ସ ୱାଇର ତିନୋଟି ବିନ୍ଦୁ ପର୍ଯ୍ୟନ୍ତ ସ୍ଥାନାଙ୍କ ନିରୂପଣ କରିବାର ଅଛି। ତ ମୁଁ ନେଲି ଏକ୍ସ, ଏଠି ନେଲି ୱାଇ। ଓକେ, ତ ମୁଁ ଯଦି ଏକ୍ସକୁ ଏଠି କ'ଣ ନେଇଯିବି? 2 ନେଇଯିବି, ତ ମୋର ଆନ୍ସର୍ କେତେ ଆସିବ? 8 ମାଇନସ୍ 2 ଇଣ୍ଟୁ 2, ତ ମୋର ଆନ୍ସର୍ କେତେ ଆସିବ? 8 ମାଇନସ୍ 4, ତ ଦୁଇ ଦୁଣେ ହେଉଛି 4, ତ 8ରୁ 4 ଗଲେ ହେବ 4। ତ 2 ନେଲେ ମୋର ଆନ୍ସର୍ କେତେ ଆସିବ? 4। ଯଦି ମୁଁ ଏଠି 3 ନେଇଯିବି, ତ ଏକ୍ସକୁ ଯଦି ମୁଁ 3 ନେଇଗଲି, ତ ମୋର ଆନ୍ସର୍ କେତେ ଆସିବ? 3 ଦୁଣେ ହେବ 6, ତ 8ରୁ 6 ଗଲେ କେତେ ହେବ? 2। ହଁ କି ନାହିଁ? ତ ମୁଁ ଯଦି ଏଠି 4 ନେଇଯିବି, ତ ମୁଁ ଯଦି ଏଠି 4 ନେଇଯିବି, ତ ମୋର 4, ଏକ୍ସକୁ ଯଦି ମୁଁ 4 ନେଇଯିବି, ତ 4 ଦୁଣେ ହେବ 8, ତ 8ରୁ 8 ଗଲେ କେତେ ଆନ୍ସର୍ ଆସିବ? 0। ଓକେ, ତ ତୁମମାନଙ୍କୁ କ'ଣ ହେଲା? ସେକେଣ୍ଡ ଇକ୍ୱେସନ୍କୁ ମଧ୍ୟ ସଲ୍ଭ କରିବା ତୁମେମାନେ ଶିଖିଗଲ। ଦେନ୍ ମୁଁ ଏହାକୁ ଲେଖିଦେଉଛି ଏଠାରେ ଏକ୍ସ ୱାଇର ମାନକୁ 2ର 4, 3ର 2, ଦେନ୍ 4ର 0। ତ ଆପଣମାନଙ୍କୁ ଦୁଇଟି ଟେବୁଲ୍ ମିଳିଗଲା। ଏବେ କ'ଣ କରିବା? ଲେଖଚିତ୍ର ଡ୍ର କରି ଦେଖିବା। ତ ଲେଖଚିତ୍ର କିଭଳି ଭାବରେ ଅଙ୍କନ କରାଯାଏ, ତାକୁ ଅଲରେଡ଼ି ତୁମେମାନେ ଶିଖି ସାରିଥିବ, କାହିଁକି ନା ମୁଁ 1 ନମ୍ବରରୁ VII ପର୍ଯ୍ୟନ୍ତ ଲେଖଚିତ୍ର ଅଙ୍କନ କରିବା ତୁମକୁ ଅଲରେଡ଼ି ଶିଖେଇ ସାରିଛି। ତଥାପି ଆସନ୍ତୁ ଲେଖଚିତ୍ର ଡ୍ର କରି ଦେଖିବା। ତ ଏହା ହେଉଛି ତୁମର ଏକ୍ସ ଅକ୍ଷ, ଦେନ୍ ଏହା ହେଉଛି ତୁମର ୱାଇ ଅକ୍ଷ। ଓକେ, ତ 1, 2, 3, 4, 5, 6, 7। ତ ଏହାକୁ ନେଇଯିବେ କ'ଣ? ଏକ୍ସ ଅକ୍ଷ। ଦେନ୍ ଏଠାରେ କ'ଣ ହେବ? -1, -2, -3, -4, -5, -6। ତ ଏହା ହେଉଛି ମଧ୍ୟ ତୁମର ଏକ୍ସ ଅକ୍ଷ। ଦେନ୍ ଉପରେ ନେବା ୱାଇ ଅକ୍ଷ, 1, 2, 3, 4, 5, 6। ଓକେ, ଦେନ୍ ଏଇଟା ହେଉଛି ତୁମର 0, then -1, -2, -3, -4, -5, -6, -6, 7। Then ଏହା ହେଉଛି ତୁମର ୱାଇ ଅକ୍ଷ, ଏହା ହେଉଛି ମଧ୍ୟ ତୁମର ୱାଇ ଅକ୍ଷ। ବୁଝିପାରିଲେ? ଦେନ୍ ଏଠି ତୁମମାନଙ୍କୁ କ'ଣ ଦେଇଛି? ଏକ୍ସ 0 ଆଉ ୱାଇ ହେଉଛି 1। ତ ଏକ୍ସ ହେଉଛି 0, ୱାଇ ହେଉଛି 1, ତ ତୁମର ପଏଣ୍ଟ ଏଇଠାରେ ହିଁ ଆସିବ। ଓକେ, ଦେନ୍ ସେକେଣ୍ଡରେ କ'ଣ ଦେଇଛି? ଏକ୍ସ ହେଉଛି 1, ୱାଇ ହେଉଛି 0। ତ ଏକ୍ସ ହେଉଛି 1, ୱାଇ ହେଉଛି 0, ତ ତୁମର ପଏଣ୍ଟ ଏଇଠାରେ ଆସିବ। ଦେନ୍ ଥାର୍ଡ଼ରେ କ'ଣ ଦେଇଛି? ଏକ୍ସ ହେଉଛି -1, ୱାଇ ହେଉଛି 2, ତ ତୁମର ମାନ କେଉଁଠି ଆସିବ? ଏଇ ଜାଗାରେ ଆସିବ। ଓକେ, ଦେନ୍ ତୁମମାନଙ୍କୁ ତିନୋଟି ବିନ୍ଦୁର ସ୍ଥାନାଙ୍କ ମିଳିଗଲା। ଦେନ୍ ଏଇ ତିନୋଟି ବିନ୍ଦୁକୁ ତୁମେମାନେ ଏଇଭଳି ଭାବରେ ଆଗକୁ ବଢ଼େଇ ଦେବ। ବୁଝିପାରିଲ ତୁମମାନଙ୍କୁ କିଭଳି ଭାବରେ ଅଙ୍କନ କରିବାର ଅଛି? ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ହେଉଛି 2, ୱାଇ ହେଉଛି 4। ତ ଏକ୍ସ ହେଉଛି 2, ୱାଇ ହେଉଛି 4, ତ ଏଇ ଜାଗାରେ ତୁମମାନଙ୍କୁ ବିନ୍ଦୁ ମିଳିବ। ଦେନ୍ ସେକେଣ୍ଡରେ କ'ଣ ଦେଇଛି? ଏକ୍ସ ହେଉଛି 3, ୱାଇ ହେଉଛି 2। ତ ଏକ୍ସ ହେଉଛି 3, ୱାଇ ହେଉଛି 2। ଓକେ, ତ ଏଇଠାରେ ତୁମକୁ ମିଳିବ ବିନ୍ଦୁ। ଦେନ୍ ଏକ୍ସ ହେଉଛି 4, ୱାଇ ହେଉଛି 0, ତ ଏଇଠାରେ ମିଳିବ ତୁମମାନଙ୍କୁ ବିନ୍ଦୁ। ଓକେ, ତ ତୁମମାନଙ୍କୁ ଏଇଭଳି ଗୋଟେ ବିନ୍ଦୁ ମିଳିଲା। ଦେନ୍ ତୁମେମାନେ କ'ଣ କରିବ? ଏଇ ତିନୋଟି ବିନ୍ଦୁକୁ ଯୋଡ଼ି ଯଦି ରେଖାଟି ଅଙ୍କନ କରିବ, ଦେନ୍ ଏହା କେଉଁଠାରେ ଛେଦ କରିବ? କୌଣସି ନା ଏଇ ଜାଗାରେ ପରସ୍ପରକୁ ଛେଦ କରିବ। ଓକେ, ତ ଏହାକୁ ଆମେ କ'ଣ ବୋଲି କହିପାରିବା? କେତେ ପଏଣ୍ଟ ଛେଦ କରୁଛି? ତ ଏକ୍ସକୁ ତୁମେମାନେ କ'ଣ କହିବ? 7 ବୋଲି କହିବ, ୱାଇ ହେବ -6। ଓକେ, ତ 7 ଆଉ -6ଟାରେ ଏମାନେ ପରସ୍ପରକୁ ଛେଦ କରିବେ। ତ ଏଇଭଳି ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନଟି କେତେ ଆସିବ? 7 ଆଉ -6। ବୁଝିପାରିଲେ କିଭଳି ଭାବରେ ମୁଁ ତୁମମାନଙ୍କୁ ଲେଖଚିତ୍ର ଡ୍ର କରି ଦେଖେଇଲି? ଆପଣମାନେ ମଧ୍ୟ ଏହି ଲେଖଚିତ୍ରକୁ ନିଜର ଗ୍ରାଫ କାଗଜରେ କରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ 7 ଆଉ -6ଟାରେ କ'ଣ ହେବ? ପରସ୍ପର ଦୁଇଟି ଲେଖାଚିତ୍ର L1 ସରଳରେଖା ଆଉ L2 ସରଳରେଖା ପରସ୍ପରକୁ କେଉଁଠାରେ ଛେଦ କରିବେ? ଏକ୍ସ ହେଉଛି 7, ୱାଇ ହେଉଛି -6। ତ ଏଇଠାରେ ହିଁ ସେମାନେ ପରସ୍ପରକୁ ଛେଦ କରିବେ। ବୁଝିପାରିଲେ? ଏବେ ଆସନ୍ତୁ 5 ନମ୍ବର IX କୋଶ୍ଚିନ୍କୁ ସଲ୍ଭ କରିବା। ତ 5 ନମ୍ବର IX question ତୁମମାନଙ୍କୁ କ'ଣ ଦେଇଛି ଆସନ୍ତୁ ଦେଖିବା। ତ 5 ନମ୍ବର IX ତୁମମାନଙ୍କୁ କୋଶ୍ଚିନ୍ ଦେଇଛି 3x plus y minus 11 equal to 0। Then ସେକେଣ୍ଡରେ ଦେଇଛି x minus y minus 1 equal to 0। Okay, ତ ଏହିଭଳି ଭାବରେ ତୁମକୁ ଦୁଇଟି ଇକ୍ୱେସନ୍ ଦେଇଛି। ଆସନ୍ତୁ ଇକ୍ୱେସନ୍କୁ ସଲ୍ଭ କରି ଦେଖିବା। ଦେନ୍ କ'ଣ କରିବା? ଏଇଟା ହେଉଛି ତୁମର ଫାର୍ଷ୍ଟ ଇକ୍ୱେସନ୍, ଇଏ ହେଉଛି ସେକେଣ୍ଡ ଇକ୍ୱେସନ୍। ତ ପ୍ରଥମେ କ'ଣ କରିବା? ଫାର୍ଷ୍ଟ ଇକ୍ୱେସନ୍କୁ ସଲ୍ଭ କରିବା, 3x plus y minus 11 equal to 0। ତ ଏହା ହେଉଛି ତୁମର ଫାର୍ଷ୍ଟ ଇକ୍ୱେସନ୍। ଦେନ୍ ଏହାକୁ ତୁମେ ମାନେ କହିପାରିବ 3x plus y equal to 11, କାରଣ 11 ତ ଏପଟେ ଥିଲା -11, ଦେନ୍ ଏପଟକୁ ଗଲେ କ'ଣ ହେବ? ପ୍ଲସ୍ 11, ହଁ କି ନାହିଁ? Then y equal to 11 minus 3x। Okay, ତ ତୁମମାନଙ୍କୁ କ'ଣ ହେଲା? ୱାଇର ମାନ ମିଳିଗଲା ଫାର୍ଷ୍ଟ ଇକ୍ୱେସନ୍ରୁ। ଦେନ୍ ଆମେ କ'ଣ କରିବା? ଏକ୍ସ ୱାଇର ତିନୋଟି ବିନ୍ଦୁ ପର୍ଯ୍ୟନ୍ତ ସ୍ଥାନାଙ୍କ ନିରୂପଣ କରିବା। ବୁଝିପାରିଲେ? ତ ଏହା ହେଉଛି ଏକ୍ସ, ଦେନ୍ ଏହା ହେଉଛି ୱାଇ। ଓକେ, ତ ମୁଁ କ'ଣ କରିବି? ମନେକର ଏକ୍ସକୁ ନେଇଯିବି ଯଦି ମୁଁ 2, ହଁ, ଓକେ, ତ ମୁଁ ଏକ୍ସକୁ ଯଦି 2 ନେଇଗଲି, ତ 11 minus 3 into 2, ତ 11 minus 3 into 2 6, ତ 11ରୁ 6 ଗଲେ କେତେ ହେବ? 5, ହଁ କି ନାହିଁ? ଯଦି ମୁଁ ଏକ୍ସକୁ ନେଇଗଲି 3, ତ ଯଦି ମୁଁ ଏକ୍ସକୁ ନେଇଯିବି 3, ତ ମୋ 3 3 କେତେ ହେବ? 9 ହେବ। ତ 11ରୁ 9 ଗଲେ ମୋର ଆନ୍ସର୍ କେତେ ଆସିବ? 2 ଆସିବ, ହଁ କି ନାହିଁ? 3 ନେଲେ ହେବ 2। ତ ମୁଁ ଏକ୍ସକୁ ଯଦି ନେଇଯିବି 4, ତ ମୋର ଆନ୍ସର୍ କେତେ ଆସିବ? 4 3 ହେବ କେତେ? 12। ତ 11ରୁ ମାଇନସ୍ 12 ଗଲେ କେତେ ହେବ? -1। ଓକେ, ତ ମୁଁ 4 ନେଲେ ମୋର ଆନ୍ସର୍ ଆସିବ -1। ବୁଝିପାରିଲେ? ତ ତୁମମାନଙ୍କୁ ଏକ୍ସ ୱାଇର ମାନ ମିଳିଗଲା। ଏକ୍ସ ଆଉ ୱାଇ 2 ନେଲେ 5, 3 ନେଲେ 2, ଦେନ୍ 4 ନେଲେ -1। ବୁଝିପାରିଲେ? ତେବେ ଆସନ୍ତୁ ସେକେଣ୍ଡ ଇକ୍ୱେସନ୍ଟିକୁ ସଲ୍ଭ କରି ଦେଖିବା। ତ ସେକେଣ୍ଡ ଇକ୍ୱେସନ୍ ତୁମମାନଙ୍କୁ ଦେଇଛି x minus y minus 1 equal to 0। ତ ଏହାକୁ ତୁମେମାନେ କହିପାରିବ x minus y equal to plus 1, ତ minus y equal to 1 minus x, ତ ଏଠି ମାଇନସ୍ ହଟେଇବାକୁ ହେଲେ ଏପଟେ କ'ଣ କରିବାକୁ ପଡ଼ିବ? ଏପଟେ ମଧ୍ୟ ସାଇନ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ y equal to -1 minus x। ତ ଏହାକୁ ତୁମେ ମାନେ କ'ଣ, ସରି, ପ୍ଲସ୍ ଏକ୍ସ, କାରଣ ମାଇନସ୍ ଏକ୍ସ ଥିଲା, ଏଠି ହେଲା ପ୍ଲସ୍ ଏକ୍ସ। ତ y equal to x minus 1। ତ ୱାଇର ମାନ ତୁମମାନଙ୍କୁ ମିଳିଗଲା। ଏବେ କ'ଣ କରିବା? ଏକ୍ସ ୱାଇର ମାନ ବାହାର କରିବାର ଅଛି ତିନୋଟି ବିନ୍ଦୁ ପର୍ଯ୍ୟନ୍ତ, ଏକ୍ସ ଆଉ ୱାଇ। ଓକେ, ତ ମୁଁ ଏକ୍ସକୁ ଯଦି 1 ନେଇଯିବି ତ ମୋର ୱାଇ କେତେ ଆସିବ? 0 ଆସିବ। ତ ମୁଁ ଏକ୍ସକୁ ଯଦି 2 ନେଇଯିବି, ମୋର ୱାଇର ମାନ କେତେ ଆସିବ? 1 ଆସିବ, କାରଣ 2ରୁ 1 ଗଲେ 1 ଆସିବ। ମୁଁ ଯଦି ଏକ୍ସକୁ ନେଇଯିବି 3, ତ ମୋର ଆନ୍ସର୍ କେତେ ଆସିବ? 2 ଆସିବ, କାରଣ 3 ମାଇନସ୍ 1 ହେଉଛି 2। ତ ମୁଁ ଏହାକୁ ମଧ୍ୟ ଏଠାରେ ଲେଖିଦେଉଛି, ଏକ୍ସ ୱାଇ ହେଉଛି 1 0 2 1 3 2। ଓକେ, ତ ଏହିଭଳି ଭାବରେ ତୁମମାନଙ୍କୁ ଦୁଇଟି ଟେବୁଲ୍ ମିଳିଗଲା। ଏବେ ଆସନ୍ତୁ ଲେଖଚିତ୍ର ଡ୍ର କରି ଦେଖିବା। ଓକେ, ତ ଏହା ହେଉଛି ତୁମମାନଙ୍କର କେଉଁ ଅକ୍ଷ? ଏକ୍ସ ଅକ୍ଷ। ତ 1 2 3 4 5 6 7, -1 -2 -3 -4 -5 -6 -7, -1 -2 -3 -4 -5 -6, 1 2 2 3 4 5 6 7। ତ ଏହା ହେଉଛି ତୁମମାନଙ୍କର କେଉଁ ଅକ୍ଷ? ଏକ୍ସ ଅକ୍ଷ। ଏହା ହେଉଛି ତୁମମାନଙ୍କର ୱାଇ ଅକ୍ଷ। ଓକେ, ତ ଏକ୍ସ ଦେଇଛି 2, ୱାଇ ଦେଇଛି 5। ତ ଏକ୍ସ ହେଉଛି 2, ୱାଇ ହେଉଛି 5। ତ ଏଇ ଜାଗାରେ ତୁମର ପଏଣ୍ଟ ଆସିବ। ଓକେ, ଦେନ୍ ଏକ୍ସ ଦେଇଛି 3, ୱାଇ ଦେଉଛି 2। ତ ଏକ୍ସ ହେଉଛି 3, ୱାଇ ଦେଇଛି 2, ତ ଏଇ ଜାଗାରେ ପଏଣ୍ଟ ଆସିବ। ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ଦେଇଛି 4, ୱାଇ ଦେଇଛି -1। ତ ଏକ୍ସ ହେଉଛି 4, ୱାଇ ହେଉଛି -1, ତୁମର ପଏଣ୍ଟ ଏଇଠାରେ ଆସିବ। ଦେନ୍ ତୁମେମାନେ କ'ଣ କରିବ? ଏହି ତିନୋଟି ବିନ୍ଦୁକୁ ଏହିଭଳି ଭାବରେ କ'ଣ କରିବ? ଯୋଗ କରିଦେବ। ବୁଝିପାରିଲେ କିଭଳି ଭାବରେ ମୁଁ ଯୋଗ କଲି? ତ ଏହିଭଳି ଭାବରେ ଯୋଗ କରିଦେବ। ତ ଏଇଟା ପଏଣ୍ଟଟା ଗୋଟେ ବାହାରିଥିଲା। ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ହେଉଛି 1, ୱାଇ ହେଉଛି 0। ତ ଏକ୍ସ ହେଉଛି 1, ୱାଇ ହେଉଛି 0, ତ ପଏଣ୍ଟ ଏଇଠାରେ ଆସିବ। ଦେନ୍ ତାପରେ ଦେଇଛି ଏକ୍ସ ଦେଇଛି 2, ୱାଇ ଦେଇଛି 1। ତ ଏକ୍ସ ଦେଇଛି 2, ୱାଇ ଦେଇଛି 1, ତ ଏଇ ଜାଗାରେ ଆସିବ। ଦେନ୍ ଥାର୍ଡ଼ ଦେଇଛି ଏକ୍ସ ଦେଇଛି 3, ୱାଇ ଦେଇଛି 2। ତ ଏକ୍ସ ହେଉଛି 3, ୱାଇ ହେଉଛି 2, ସେମ୍ ପଏଣ୍ଟ। ଦେନ୍ ଆପଣମାନେ ଯଦି ଏହି ତିନୋଟି ପଏଣ୍ଟକୁ ଏଇଭଳି ଭାବରେ ଯୋଗ କରିଦେବେ, ତ ଆପଣମାନଙ୍କର ପଏଣ୍ଟ କେଉଁଠି ଇଏ ହେବ? ଏକ୍ସ ହେଉଛି 3, ୱାଇ ହେଉଛି 2। ଓକେ, ଦେନ୍ ଅତଏବ ଦେବେ ନିର୍ଣ୍ଣୟ ସମାଧାନଟି କେତେ ହେବ? 3 ଆଉ 2। ବୁଝିପାରିଲେ?